ସିନା ସେନ। ଜୟ ନବୀନ।
ଜୁହାର, ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ସଚେତନ ଓଡିଶା। ଆପଣମାନେ ଜାଣିଥିବେ ବିଜେଡି ସତ୍ତାରେ ନାଇଁନ, ବିଜେଡି ସରକାର ନାଇଁନ, ହେଲେ ବିଜେଡି ଲାଗି ଏବେ ବି ଲୋକମାନେ ଜୀବନ ଦଉଛନ୍ କହିଲେ ଚଲେ। ଏମିତି ଜଣେ ଆମର ସାଙ୍ଗେ ଯୋଡ଼ି ହେବେ। ଆମେ ଯେତେବେଳେ ଯାଉଥିଲୁ, ଇଲେକ୍ସନ ଡ୍ୟୁଟିରେ ଆମେ ଅଛୁ, ହେଲେ ଇତାର ଭିତରେ ଦେଖବାର ଲାଗି ମିଳିଲା ଯେ କି ହାତେ ଟେଲେଇ ଟେଲେଇକିରି ଆଣୁଛନ୍ ତାଙ୍କର ସାଇକେଲରେ, ଆଉ ସାଇକେଲରେ ଲୋକ ଭୋଟ ଭିକ୍ଷା କରୁଛନ୍। ହେଲେ ନେତା ତ ଗୋଟେ ଆଡ଼େ ଭୋଟ ଭିକ୍ଷା କରୁଛନ୍, ହେଲେ ସେ ମାନେ ନର୍ମାଲ ଗୋଟେ ସାଧାରଣ ଗୋଟେ ମଣିଷ ହେଲେ ସେ ଚାଲି ବି ନାଇଁ ପାରନ୍ କି ଚାଲି ଚାଲି ଲୋକକୁ ଭୋଟ ବି ନାଇଁ ମାଗି ପାରନ୍। ହେଲେ ସେ ସାଇକେଲ ଗୋଟେ ତିନି ଚକିଆ ସାଇକେଲ ଯେନ୍ଟା ସରକାର ଆଡ଼ୁ ସୁବିଧା ଯେନ୍ଟା ମିଲିଛେ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ସେ ସାଇକେଲରେ ବସି ବସି ଲୋକମାନଙ୍କର ନିକେ ଯାଉଛନ୍, ଗାଁ ଗାଁ ବୁଲୁଛନ୍। ଆଜ୍ଞା ଜୁହାର, ଆପଣଙ୍କର ପରିଚୟ ଜାଣବାର୍ ଲାଗି ଚାହିଁବୁ। ଆଜ୍ଞା, ଆପଣଙ୍କର ନାଁ କାଣେ, ଆପଣ କେନ୍ ଜାଗାରୁ ଆସିକିରି ଇ ଜାଗାରେ ସାଇକେଲରେ ବୁଲି ବୁଲି ପୁରା ବିଜେଡିର ଝଣ୍ଡା ଲଗେଇକିରି ବିଜେଡି ଲାଗି ପୁରା ସଜେଇ ଦେଇଛନ୍ ସାଇକେଲ କେ, କାଣା କହିବେ ଏଟାକେ ନେଇକିନା?
ଆଜ୍ଞା, ଆପଣଙ୍କୁ ନମସ୍କାର। ଆମେ ବଲାଙ୍ଗୀରରୁ ଆସିଛେ ଟ୍ରାଇ ସାଇକେଲରେ ମାଡ଼ି ମାଡ଼ି, ମୋତେ ନୂଆପଡ଼ା 1.5 ଦିନ ଲାଗିଛେ। ଆଉ ନବୀନ ଆଜ୍ଞାଙ୍କର ମୁଇଁ ବହୁତ ଫ୍ୟାନ୍ ହେ। ଆଉ ବିଜେଡ଼ି ଆମର ରାଗିନୀ ମ୍ୟାଡ଼ାମଙ୍କର ତାମର ଲାଗି ପ୍ରଚାରରେ ମାତିଛେ ଏଇଟା।
କାଣା କହିବେ, ମାନେ ଆପଣ ବଲାଙ୍ଗୀରରୁ ଆସିଛନ୍, ବଲାଙ୍ଗୀରରୁ କେତେ ଦିନ ଏଇଟା ଆପଣଙ୍କର ଜର୍ଣ୍ଣି ହେ, କେନ୍ କେନ୍ ଜାଗାରେ ଆପଣ ଅଟକିଛନ୍, ଆଉ ଏଇ ସାଇକେଲରେ ଏକା ଆସୁଛନ୍ କି ଆପଣ କେନ୍ସି ଗାଡ଼ିର ସୁବିଧାରେ ବି ଯାଉଛନ୍ ଆଉ ଭୋଟ ମାଗୁଛନ୍?
ନାଇଁ ଆଜ୍ଞା, ମୁଇଁ ଟ୍ରାଇ ସାଇକେଲରେ ଆଇଛେ, ମୋତେ 1.5 ଦିନ ଲାଗିଛେ। ଆଉ ମୁଇଁ ଖଡ଼ିଆର ରୋଡ଼ ଆଉ ନୂଆପଡ଼ା ଆଉ ଆମର କୋହନା ଯେତେ ସବୁ ଭୋଟରେ ପ୍ରଚାର କରିଛେ, ସବୁ ମା ଭଉଣୀ ମାନେ କହୁଛନ୍ କି ସବୁ ବିଜେଡ଼ିକେ ଏଥର ସପୋର୍ଟ କରିବୁ ବୋଲି କରି।
ଗୋଟିଏ ଆଡ଼େ ନେତାମାନଙ୍କର ପ୍ରଚାର ଆଉ ଗୋଟିଏ ଆପଣଙ୍କର ପ୍ରଚାର, ଇ ଦୁଇଟା ଭିତରେ ଯଦି ଆମେ ଦେଖମା ହେଲେ ବହୁତ ଡିଫରେନ୍ସ ଅଛେ। ସେମାନେ ନେତା ହେଇକି ଲୋକମାନେ ଆଉ ବିଜେଡି କେ ଆଉ ସପୋର୍ଟ ନାଇଁ କରବାର କହିଲେ ଚଲେ, ହେଲେ ଆପଣ ଏତେ ମେହନତ କାଁ କରି କରୁଛନ୍, ଏତେ ଖରା ତରାରେ ବୁଲୁଛନ୍, ଜାଡ଼ ମାସ ହେ କିନ୍ତୁ ଏଖେନ୍ ତକ୍ ଥଣ୍ଡା ନିହା ଲାଗେ, ହେଲେ ବି ଆପଣ ସାଇକେଲ ପେଲଉଛନ୍ ଆଉ ଲୋକଙ୍କର ନିକେ ଯାଇକିରି ପହଞ୍ଚୁଛନ୍। ଏମିତି କାଣା ଆପଣଙ୍କର ଲାଗି ନବୀନ ପଟ୍ଟନାୟକ କରିଛନ୍ କି ଏଖେନ୍ ବି ଆପଣ ତାଙ୍କର ଲାଗି ଲୟାଲ ଅଛନ୍ ଆଉ ଲୋକଙ୍କର ନିକେ ଯାଇକିରି ପହଞ୍ଚୁଛନ୍?
ଆଜ୍ଞା, ନବୀନ ପଟ୍ଟନାୟକ ମୁଇଁ ଫ୍ୟାନ୍ ହେଲେ ବି ଆଜ୍ଞା, ନବୀନ ପଟ୍ଟନାୟକ ଆଜ୍ଞା ବି ହାରିଛନ୍ ମୁଇଁ ଜାନୁଛେ, ଲେକିନ୍ ଆମର ଦିଲ ଭିତରେ ଅଛନ୍ ନବୀନ ପଟ୍ଟନାୟକ ଆଜ୍ଞା। ଆଉ ଯେନ୍ ଗରିବ ଦୁଃଖୀ ସାଥୀ ସେ ନବୀନ ପଟ୍ଟନାୟକ। ଇଂଲିଶ ଲୋକ କହୁଛନ୍ତି ଯେ ଇଂଲିଶ ଆସୁଛେ, ଓଡ଼ିଆ ନାଇଁ ହେଲେ କାଁ ହେବା? ଯେ ଗରିବ ଦୁଃଖୀ ତ ସାହା ଭରସା ହଉଛେ, ଆମ ଦିଲ ଭିତରେ ନବୀନ ପଟ୍ଟନାୟକ ଅଛନ୍।
ଯେନ୍ ଆପଣ ଏତେ କଷ୍ଟ କରିକିରି ସାଇକେଲ ଟେଲେଇ ଟେଲେଇକିରି ନଉଛନ୍, ଇ ସାଇକେଲରେ ଯେନ୍ଟା ବସିଛନ୍ ଏଇଟା ଆପଣଙ୍କୁ କିଏ ଦେଇଛନ୍?
ଏଇ ସାଇକେଲ ଦେଇଛନ୍ ଆମର କଲିକେଶ ନାରାୟଣ ସିଂହ ଦୋ MLA ବଲାଙ୍ଗୀରରୁ ଦେଇଛନ୍। ଆଉ ନବୀନ ସାର୍ ଯେନ୍ ଗରିବ ଜାତି ଲାଗି ଯେତେ ହେଲ୍ଥ କାର୍ଡ଼ ଯେନ୍ ବନେଇଥିଲା, ସେ ହେଲ୍ଥ କାର୍ଡ଼ ମା ଭଉଣୀମାନଙ୍କ ଲାଗି ଯେନ୍ମାନେ ଅପରେସନ୍ ହଉଥିଲେ, କାଣା ମେଡ଼ିକାଲ କାମରେ ଜାଣା ଲାଗୁଥିଲା, ହେଲ୍ଥ କାର୍ଡ଼ରୁ କଟୁଥିଲା। ହେଲ୍ଥ କାର୍ଡ଼ରୁ ଯେ ବିଜେପି ସରକାର ଯେତେବେଳେ ୟା ଯେନ୍ ଗୋଟେ ହେଲ୍ଥ କାର୍ଡ଼ଟେ ଦେଇଛେ, ଯୋଉ ମା ଭଉଣୀମାନକେ ପହିଲେ ପଇସା ଡିପୋଜିଟ୍ କର, ପେସେଣ୍ଟ ଠିକ୍ ହେଲେ ପଇସା ଆମେ ରିଟର୍ଣ୍ଣ କରୁ ବୋଲିକରି। ଯଦି କେନ୍ ଗରିବ ଜାତି ନ ପଇସା ପତ୍ର ନେଇଥିଲେ ବୋଲେ ସେ କେନ୍ତା କରିପାରବା କହୁନ୍?
ଆୟୁଷ୍ମାନ କାର୍ଡ ଆଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେନ୍ କାର୍ଡ ଥିଲା, ବିଜୁ କଲ୍ୟାଣ ଯୋଜନା କାର୍ଡ ଆଉ ଆୟୁଷ୍ମାନ କାର୍ଡ, ଇତାର ଭିତରେ ଡିଫରେନ୍ସ ଆପଣଙ୍କୁ କାଣା ଦେଖବାର ଲାଗି ମିଳୁଛି?
ମୁଁ ଶୁଣି ପାଇଛି ଯେ ସବୁ ବିଜେପି ସରକାରକେ ମୁଇଁ ବିରୋଧ ନାଇଁ କରବାର୍, ଲେକିନ୍ ସବୁ ମା ଭଉଣୀମାନେ କହୁଛନ୍ ବି ଯେ ବିଜେପି ଯେନ୍ ଯୋଜନା କାର୍ଡ଼ ଯେନ୍ଟା ଆମର୍ ହେଲ୍ଥ କାର୍ଡ଼, ହେ କଥା ବି କହେସନ୍ ବାବୁରେ। ଯେନ୍ ଆମେ ନବୀନ ପଟ୍ଟନାୟକ ଯେମିତି ସାହା ଭରସା ଆମକେ କରିଥିଲା, ଆମର ଦୁଃଖ ବୁଝିଥିଲା, ଏତେ ବିଜେପି ସରକାର ଆମର କଥା ନାଇଁ ବୁଝିବାର ବୋଲିକରି ଗୋଟେ ମା ଭଉଣୀ ମାନେ କହେସନ୍। ମୁଇଁ ବିରୋଧ ନାଇଁ କରବାର୍ ବିଜେପି ସରକାରକେ, କହେସନ୍ ବୋଲିକରି ମୁଇଁ କହୁଛେ ଆଜି। ହେ ହେଲ୍ଥ କାର୍ଡ଼ ଯୋଗୁରୁ ନାଇଁ, ହେଲ୍ଥ କାର୍ଡ଼ ଯୋଗୁରୁ ସବୁ ମା ଭଉଣୀ ମାନେ ଟିକେ ବିରଜି ବସଲେନ।
ନବୀନ ପଟ୍ଟନାୟକକୁ ପାଖରେ ଦେଖିଛନ୍ କାଇଁ କେବେ?
ନବୀନ ପଟ୍ଟନାୟକକୁ ମୋର ବଲାଙ୍ଗୀରରୁ ଭୁବନେଶ୍ୱର ଗଲି, ମୋତେ 6 ଦିନ ଲାଗିଲା। ଆଜ ମୋର ପ୍ରୁଫ୍ ଦେଖୁନ୍, ଏଇଟା ହଉଛି ଡଗର ନାୟକ ମୁଇଁ ହେ, ଆଉ ଏଇଟା ନବୀନ ସାର୍, ନବୀନ ନିବାସ ଏଇଟା ରିଏଲି। ଆଉ ଯେନ୍ଟା ସୂର୍ୟା ମ୍ୟାଡ଼ାମଙ୍କର ଫଟୋ ଏଡ୍ କରୁଛେ କମ୍ପ୍ୟୁଟର ଟାଇପ୍ରେ ହାଟା ହଉଛି।
ଏତେ ଖର୍ଚ୍ଚା କରି କରି ଆପଣ କାଁ କରି ବୁଲୁଛନ୍, ଆପଣଙ୍କୁ ବିଜେଡି କାଣା ଦଉଛେ?
ମୋତେ ନବୀନ ସରକାର ନାଇଁ ଦେଲେ ବି ଗୋଟେ ଗରିବର ସାଥୀ ମୋତେ। ଆଉ ଗୋଟେ ନବୀନ ସାର୍ ହାରିଥିଲେ ବି ମୁଇଁ ଗୋଟେ ପାର୍ଟିରେ ଅଛେ, ଆଉ ନବୀନ ସାର୍ ଥିବା ତକ୍ ଏଇ ପାର୍ଟିରେ ମୁଇଁ ରହିମି।
ବିଜେଡି ଏଖେନ୍ ସତ୍ତାରେ ନାଇଁନ, ହେଲେ ଏଖେନ୍ ବିଜେପି ସରକାର କିଏ ଅଛି?
ବିଜେପି ସରକାର ଅଛନ୍ ମୋହନ ଚରଣ ମାଝୀ।
ତାଙ୍କୁ ଆପଣ ଭେଟିଛନ୍ କେ?
ବିଜେପି ସରକାର ମୋହନ ଚରଣ ମାଝୀକେ ଭେଟବା ନାଇଁ ଚାଲି, ଆଉ ମୁଇଁ ବିଜେଡ଼ି ଅଛେ ବି, ଆଉ ମୁଇଁ ଭେଟମି ବୋଇଲେ ଟିକେ ଅଡ଼ୁଆ ବି ଲାଗିପାରେ।
କାଁ କରି ଅଡୁଆ ଲାଗବା ଆଜ୍ଞା?
ନାଇଁ, ଯଦି ମୋହନ ଚରଣ ମାଝୀ କହିବେ, ସାର୍ ତୁ ତ ବିଜେଡ଼ିର ଲୋକ ଆଉ ମୁଇଁ ତୋକେ ହେଲ୍ପ କରିକି କ'ଣ ଲାଭ ବୋଇଲେ କହିଲେ ବୋଲେ ମୁଇଁ ଖାଲି ହାତରେ ଯିବି, ଖାଲି ହାତରେ ଆସିପାରିବି।
ମାନେ ଆପଣଙ୍କର ଭିତରେ ଏଖେନ୍ ବି ଗୋଟେ ଡର ରହିଛେ କି ବିଜେପି ସରକାର ଆସିଲା ପରେ ବି ମାନେ ବିଜେଡି ସରକାର ଯେନ୍ ପ୍ରକାର ହେଲ୍ପ କରୁଥିଲା, ହେଇପାରେ ଆପଣ ବିଜେଡି ଆନ୍ କହିକିରି ଆପଣଙ୍କୁ ସହଯୋଗ ନାଇଁ କରିପାରନ୍ତି, ଏଇ ପ୍ରକାର ଆପଣଙ୍କର ଭିତରେ ଡର ରହିଛେ।
ମୁଇଁ ଯେତେବେଳେ ବିଜେପି ସରକାର କେ ହେଲ୍ପ ନାଇଁ ମାଗବାର, ଆଉ ମୋର ନବୀନ ସରକାର ନୁ ମୁଇଁ କେନ୍ ନେତା ନିକେ ନାଇଁ ଯାବାର, ନା କଂଗ୍ରେସ ନା ବିଜେପି, ବିଜେଡ଼ିରେ ଏକା ଅଛି।
ବିଜେପି ହେଲ୍ପ କଲେ ଆପଣ ଦଳ ବଦଳି ଦେବେ?
ବିଜେପି ଯଦି ମୁଇଁ ପଲେଇ ଯିମି ବୋଲେ ନାଇଁ, ନବୀନ ସରକାର ମତେ ବାଧ୍ୟ ଆଉ ହେଲ୍ପ ନାଇଁ କରନ୍। ଯେ ମୋର ଗରିବ ଦୁଃଖୀ ମାନକେ ନାଇଁ, ଗରିବ ଦୁଃଖୀ ମାନକେ ଯାହା ସାହାଯ୍ୟ କରୁଥିଲେ, ଏ ସାହାଯ୍ୟ ବି ମତେ ନାଇଁ ମିଲେ।
ଯେ ସରକାର ତ ବିଜେପି ହେ, ବିଜେଡି ସାଙ୍ଗେ କାଁ ମତଲବ?
ମୁଇଁ ନବୀନ ପଟ୍ଟନାୟକରେ 15 ବର୍ଷ ହେଲା, ମୁଇଁ ନବୀନ ସରକାରର ମୁଇଁ ବଡ଼ ଫ୍ୟାନ୍ ହେ, ଆଉ ମୁଇଁ ହାରି କରିବି କେନ୍ ପାର୍ଟିରେ ଜଏନ୍ ନାଇଁ କରବାର ଥିଲି।
ଗାଁ ଗାଁରେ ଯାଇକିରି କାଣା ପ୍ରଚାର କରୁଛନ୍ ଆପଣ? ମାନେ ଗାଁ କେ ଗାଁ ପହଞ୍ଚୁଛନ୍, ଘର କେ ଘର ପହଞ୍ଚୁଛନ୍, ଆଉ ଯାଇକିରି କାଣା କହୁଛନ୍?
ମୁଇଁ ଗାଁ ଗାଁ କେ ଯାଉଛେ, ଭୋଟ ମାଗି ପ୍ରଚାର କରୁଛେ, ମା ଭୋଟ ଦେବେ ତ ହଁ, ଆଉ ନବୀନ ସରକାର କେ ଇଥର ଭୋଟ ଏକା ଜିତମା ବୋଲିକରି କହିଦଉନ୍, ରାଗିନ ସୁରିଆ ମ୍ୟାଡ଼ାମ କେ ଭୋଟ ଦେବି ବୋଲୁଛନ୍।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଆମର ସାଙ୍ଗେ ଯୋଡ଼ି ରହିଥିଲେ ଡଗର ନାୟକ, ଯିଏ ଚାଲି ବୁଲି ତ ନାଇଁ ପାରନ୍, କିନ୍ତୁ ତାଙ୍କର ହାତ ଗୋଡ଼ ସାଜିଛେ ସାଇକେଲ, ଆଉ ସାଇକେଲରେ ଏକା ସେ ବୁଲି ବୁଲି ଯାଉଛନ୍ ଆଉ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍। ଆଚମ୍ବିତର କଥା ଏଇଟା, ନେତା ମନ୍ତ୍ରୀ ମାନେ ଅଟା ବିଳିଲା ବେଲକେ ଇ ଜାଗାରେ ଡଗର ନାୟକକୁ କିଛି ନାଇଁ ମିଲବାର, ହେଲେ ସେ ବିଜେଡି ଲାଗି ତାଙ୍କର ଜୀବନ ସମର୍ପିତ କରିଦେଇଛନ୍ ଆଉ ଗାଁ କେ ଗାଁ ଘର କେ ଘର ଯାଉଛନ୍ ଆଉ ଭୋଟ ଭିକ୍ଷା କରୁଛନ୍ କି ବିଜେଡି କେ ଗୋଟେ ଭୋଟ ଦିଅ କହିକିରି। ତ ନିଶ୍ଚିତ ଭାବରେ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।